Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପର ନାଁ ହେଉଛି ବିଲୁଆ ଡାକ୍ତର ଠେକୁଆ ରୋଗୀ। କୌଣସି ଗୋଟିଏ ଜଙ୍ଗଲରେ ଭାଲୁଟିଏ ରହୁଥିଲା। ଭାଲୁଟି ବହୁତ ବୁଢ଼ା ହେଇଯାଇଥିଲା, ଭାରି ଭଦ୍ର ଥିଲା ଆଉ ସାଧୁ ପ୍ରକୃତିର। ଥରକର କ'ଣ ହେଲା ନା, ସେ ବଣ ଭିତରେ ବୁଲୁଥାଏ। ହଠାତ୍ କ'ଣ ହେଲା ନା, ଘାସ ବୁଦା ଭିତରେ ଲୁଚି ରହିଥିବା ଠେକୁଆଟିର ଗୋଡ଼ ଉପରେ ତା ଗୋଡ଼ ବାଜିଗଲା। ଠେକୁଆ ପାଟି କରି ଉଠିଲା, "ମରିଗଲି, ମରିଗଲି!" ଜୋରରେ ଚିଲେଇଲା। ଠେକୁଆର ପାଟି ଶୁଣି ଭାଲୁ ମନଟା ଦୁଃଖରେ ପୂରିଗଲା। ସେ ଠେକୁଆକୁ କହିଲା, "ଠେକୁଆ ଭାଇ, ମୁଁ ବଡ଼ ଦୁଃଖିତ। ନ ଜାଣି ତୁମ ଦେହରେ ଗୋଡ଼ଟା ପକେଇଦେଲି, ମୋତେ ଟିକେ କ୍ଷମା କରିଦେବ।" ଠେକୁଆ କଥା ସେଥିରୁ କହିଲା, "ମୋ ଉପରେ ତୁମ ଗୋଡ଼ଟି ଦାବି ହେଇ ମୋ ଗୋଡ଼ଟି ଭାଙ୍ଗି ଯାଇଛି। ଏବେ ମୁଁ ଚାଲିବି କେମିତି? ମୋତେ ତୁମେ ଖାଇବାକୁ କିଏ ଦେବ ମୋତେ?" ଭାଲୁ କହିଲା, "କିଛି ଚିନ୍ତା କରନି, ମୁଁ ତୁମକୁ ମୋ ଘରକୁ ନେଇଯିବି ଆଉ ଘରେ ପଟି ବାନ୍ଧି ଦେଇ ତୁମର ସେବା କରିବି।" ଭାଲୁଟି ଠେକୁଆକୁ କାନ୍ଧରେ ବୋହି ନିଜ ଘରକୁ ନେଇ ଚାଲିଲା। ଘରେ ତାକୁ ଶୁଆଇ ଦେଇ ତା ଗୋଡ଼ଟିକୁ କ'ଣ କଲା ନା, ସେ ପଟି ବାନ୍ଧିଦେଲା। ଠେକୁଆଟି ମଧ୍ୟ ମିଛରେ କଷ୍ଟ ହେଉଛି ବୋଲି ଅଭିନୟ କରୁଥାଏ। ତା କଷ୍ଟ ଦେଖି ଭାଲୁର ମନ ଭାରି ଦୁଃଖ ହେଉଥାଏ। ଏଇଭଳି କିଛି ଦିନ ବିତିଗଲା। ଭାଲୁ ପ୍ରତିଦିନ କ'ଣ କରେ ନା, ଠେକୁଆକୁ ପଚାରେ, "ଠେକୁଆ ଭାଇ, ଆଜି କିପରି ଲାଗୁଛି?" ଠେକୁଆ କହେ, "ଆଗ ଭଳିଆ କାଲି ବରଂ ଟିକିଏ ଭଲ ଥିଲା, ଆଜି ତ ଆହୁରି କଷ୍ଟ ହେଉଛି। ମୁଁ କ'ଣ କରିବି? ଉଠିବାକୁ ତ ମୋଟେ ବଳ ପାଉନି।" ବିଲୁଆ ସେଥିରୁ ଭାଲୁର ଆହାର ଖୋଜିବା ପାଇଁ ସେ ଚାଲିଯାଏ। ଭାଲୁ ଗଲା ପରେ ସେଥିରୁ କ'ଣ କରେ, ଠେକୁଆଟି କ'ଣ କଲା ନା, ଗୋଡ଼ରୁ ପଟି କାଟିଦେଇ ବଣରେ ବୁଲେ। ଭାଲୁର ଫେରି ଆସିବା ପରେ ପୁଣି କରେ କ'ଣ ନା, ଘରକୁ ଫେରି ଆସେ ଆଉ ପଟି ବାନ୍ଧି ଦେଇକି ସେମିତି ଚୁପକିନା ଶୋଇପଡ଼େ। ଏମିତି କିଛି ଦିନ ଗଲା। ଠେକୁଆଟି ଖାଇ ପିଇ ଆଗ ଅପେକ୍ଷା ବହୁତ ମୋଟା ହେଇଗଲା। ଦିନେ ଭାଲୁ ଉପରେ ରାଗିଯାଇ କହିଲା, "କ'ଣ ଭାଲୁ ଭାଇ, ସବୁଦିନ ତୁମକୁ ଖାଲି ଗାଜର ହିଁ ମିଳୁଛି, ଆଉ କିଛି ତୁମକୁ ମିଳୁନି? ଗାଜର ଖାଇ ଖାଇ ମୋ ପାଟିଟା ଚିଡ଼ା ହେଇଗଲାଣି। ଆଉ ଯଦି ମୁଁ ଗଲା ଚଲାବୁଲା କରିଥାନ୍ତି, ତାହେଲେ ମୁଁ କେତେ କ'ଣ ମୋ ମନ ମୁତାବକ ଖାଉଥାନ୍ତି। କିନ୍ତୁ ଏଇଠି ଖାଲି ଗୋଟିଏ ପ୍ରକାରର ଖାଇବା ଖାଇ ମୋତେ ଛଟପଟ ଲାଗୁଛି। ମୋ ପାଇଁ କିଛି ଫଳମୂଳ, ମହୁ ଇତ୍ୟାଦି ତୁମେ ଟିକେ ନେଇ ଆସ।" ଠେକୁଆର କଥା ଶୁଣି ଭାଲୁଟି କ'ଣ କଲା, ଫଳ ଆଉ ମହୁ ଖୋଜିବା ପାଇଁ ଆହୁରି ଜଙ୍ଗଲ ଭିତରକୁ ପୁରା ଚାଲିଗଲା। ବାଟରେ ତାର ଗୋଟିଏ ବିଲୁଆ ସହିତ ଦେଖା ହେଲା। ବିଲୁଆ ପଚାରିଲେ, "ଭାଲୁ ଭାଇ, କୁଆଡ଼େ ବାହାରିଲ କି? ତେଣୁ ଆଜିକାଲି ତ ତୁମର ଜମା ଦେଖା ଦର୍ଶନ ନାହିଁ, ଭାରି ବ୍ୟସ୍ତ ଥିବା ଭଳି ଜଣାପଡ଼ୁଛ।" ଭାଲୁ କହିଲା, "କ'ଣ କରିବି ଭାଇ, ମୋ ଘରେ ଆଜିକୁ କେତେ ମାସ ହେଲା ଠେକୁଆଟିଏ ଆସି ରହିଛି, ସେ ବେମାର ଅଛି। ଆଉ ଗାଜର ଖାଇ ଖାଇ ତାକୁ ଭଲ ଲାଗୁନଥିବାରୁ ମୁଁ ଆଜି ମହୁ ଆଉ ଫଳ ଆହାର ପାଇଁ ସଂଗ୍ରହ କରିବାକୁ ଯାଉଛି। ବିଲୁଆ ହସିଲା, କହିଲା, "ଭାଲୁ ଭାଇ, ଦେଖୁଛି ତୁମେ ବଡ଼ ବୋକା। ଠେକୁଆ ଯଦି ବେମାର ଅଛି, ସେ ଫଳ ଆଉ ମହୁର ଦରକାର କ'ଣ? ତା ପାଖକୁ ଡାକ୍ତର ନେଇଯାଅ, ଡାକ୍ତର ଚିକିତ୍ସା କରି ତାକୁ ଭଲ କରିଦେବ। "ଡାକ୍ତର ମୁଁ କେଉଁଠୁ ପାଇବି?" ଭାଲୁ ପଚାରିଲା। "ମୋତେ ନେଇ ଚାଲ, ମୁଁ ଡାକ୍ତରୀ ବିଦ୍ୟା ଜାଣେ। ଠେକୁଆ ମୋତେ ଦେଖିବା କ୍ଷଣି ପୁରା ଭଲ ହେଇଯିବ।" ବିଲୁଆ କଥା ଶୁଣି ଭାଲୁ ଖୁସି ହେଇଗଲା। ତାକୁ ସାଙ୍ଗରେ ନେଇ ସେ କ'ଣ କଲା ନା, ଘରକୁ ଫେରିଲା। ଘରେ ଠେକୁଆଟି ବିଲୁଆକୁ ଯେମିତି ଦେଖିଛି, ଭୟରେ ପୁରା ଥରିବାକୁ ଲାଗିଲା। ବିଲୁଆ ଠେକୁଆର ମୁହଁକୁ ଟିକିଏ କଣେଇ କଣେଇ ଚାହିଁ କ'ଣ କହିଲା, "ଭାଲୁ ଭାଇ, ଠେକୁଆ ତ ଖୁବ୍ ବେମାର ଅଛି। ଦେଖୁନ ସେ କେମିତି ଥରୁଛି, ତାକୁ ପୁରା ସର୍ଦ୍ଦି ହେଇଯାଇଛି। ଏ ବେମାରକୁ ଜଣେ ସାମାନ୍ୟ ଡାକ୍ତର ଭଲ କରିପାରିବ ନାହିଁ। ଠେକୁଆକୁ ମୋ ସଙ୍ଗରେ ଡାକ୍ତରଖାନା ପଠେଇ ଦିଅ। ଡାକ୍ତରଖାନାରେ ମୋର ଜଣେ ଘନିଷ୍ଠ ମହାବଳ ବାଘ ଜଣେ ଡାକ୍ତର ରୂପେ ରୋଗୀମାନଙ୍କର ସେ ଚିକିତ୍ସା କରୁଛନ୍ତି। ଦୁହେଁ ଯାକ ମିଶି ଠେକୁଆର ଚିକିତ୍ସା ଆମେ କରିଦେବୁ।" ବିଲୁଆର କଥା ଶୁଣି ଠେକୁଆର ଭୟ ଆହୁରି ବଢ଼ିବାକୁ ଲାଗିଲା। ସଙ୍ଗେ ସଙ୍ଗେ ଡେଇଁ ପଡ଼ି ବିଜୁଳି ବେଗରେ କ'ଣ ହେଲା ନା, ଧାଇଁ ପଳେଇଲା। ବିଲୁଆ ଠୋ ଠୋ ହେଇ ହସି କହିଲା, "ଦେଖିଲ ଭାଇ, କେମିତି ଠେକୁଆ ମୋତେ ଦେଖିବା କ୍ଷଣି ଭଲ ହେଇଗଲା।" ଭାଲୁ ବହୁତ ଖୁସି ହେଲା। ସେ କହିଲା, "ଯାହା ହଉ ବିଲୁଆ ଭାଇ, ଏତେ ଦିନ ପରେ ଆଜି ହିଁ ଜାଣିଲି ଯେ ତୁମେ ଜଣେ ଭଲ ଡାକ୍ତର, ଆଉ ରୋଗୀକୁ କ'ଣ ତୁମକୁ ଦେଖିଲା କ୍ଷଣି ସେସବୁ ଭଲ ହେଇଯାଉଛନ୍ତି। ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ବିଲୁଆ ସେଥିରୁ ତାଙ୍କୁ ଧନ୍ୟବାଦ ଦେଇ ବିଦାୟ ନେଲା। ଭାଲୁ ଏଥର କ'ଣ କଲା, ଠେକୁଆ ଚିନ୍ତାରୁ ସେ ମୁକ୍ତି ପାଇ ଆନନ୍ଦରେ ରହିଲା। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ। ଆଉ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।